ପ୍ରଥମ ତ ସର୍ବପ୍ରଥମେ ଦୋଳ ପୂର୍ଣ୍ଣିମା ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା। ତ ନିଶ୍ଚିତ ଭାବରେ ଆମେ ବର୍ତ୍ତମାନ ଅଛୁ ବାଗୁରାଇ ଦୋଳ ମଣ୍ଡପରେ। ଦେଖିପାରୁଥିବେ, ଇଏ ହେଉଛି ଭଦ୍ରକର ସର୍ବପୁରାତନ ଦୋଳ ମଣ୍ଡପ। ଏଠାରେ ଶତାଧିକ ଲୋକମାନେ ଭିଡ଼ ହେଇଛନ୍ତି ଏବଂ ସକାଳୁ ସକାଳୁ ମଧ୍ୟ ମଣ୍ଡପ ମାନେ ଆସି ପୂଜା ମଣ୍ଡପରେ ପହଞ୍ଚିଛନ୍ତି। ଆମ ସହିତ ଅଛନ୍ତି ସ୍ଥାନୀୟ ବାସିନ୍ଦା, କଣ କହିବେ, ଏଠିକା ପରମ୍ପରା କଣ ଅଛି?
ଇଏ ସାର୍ବଜନୀନ ବାଗୁରାଇ ଦୋଳ ପୂର୍ଣ୍ଣିମା, ଏହା ଏକ ଭଦ୍ରକ ମ୍ୟୁନିସିପାଲିଟିର ଏକ ପୁରାତନ ପର୍ବ। ଏହି ପର୍ବଟି ପ୍ରାୟ ଆମର 10,000 ଲୋକ ଏହି ପର୍ବରେ ଏକତ୍ରିତ ହୁଅନ୍ତି। ଏହି ପର୍ବରେ କୌଣସି ଯୋଉ ଭାଇଚାରାର ପର୍ବ, ଏଠାରେ ସମସ୍ତେ ଏକତ୍ରିତ ହୋଇ କେମିତି ପର୍ବଟି ପାଳନ କରିବେ। ଏହି ପର୍ବ ଆମ ଲୋକମାନଙ୍କର ଅତି ପ୍ରିୟ ପର୍ବ ଏଇ ସ୍ଥାନରେ।
କହିବେ, ଏଠିକାର କଣ ପରମ୍ପରା ଅଛି?
ଏଠିକାର ଆମର ବାଗୁରାଇରେ ଯୋଉ ମେଳଣ ଚାଲିଛି, ଏ ମେଳନ ବହୁ ପୁରାତନର ମେଳନ। ଯେତେବେଳେ ଆମେ ଛୋଟ ହେଇଥିଲୁ ଏ ମେଳନ ଚାଲିଥିଲା। ଆଜି ଆମେ 50 ବର୍ଷର ହେଲୁଣି, ଏ ମେଳନ ଚାଲିଛି। ଏ ମେଳନ ଆଗକୁ ମଧ୍ୟ ଚାଲୁ ରହିବ। କିନ୍ତୁ ଆମ ବାଗୁରାଇ, ଜାନୁଗଞ୍ଜ, ଆମର ଏଇ ନିକଟ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଆଖପାଖ ଏରିଆର ପ୍ରାୟ 100ରୁ ଉର୍ଦ୍ଧ୍ୱ ମେଢ ଏଠାକୁ ଆସିଥାଏ। ଏଇ ମେଢ ଆମ ବାଗୁରାଇର ସର୍ବପୁରାତନ, ବହୁ ପୁରାତନ ଏ ମେଢ। ଆଉ ଏ ଯୋଉ ହୋଲିର ପର୍ବ, ରଙ୍ଗର ପର୍ବ ହଉଛି ପ୍ରେମର ପ୍ରତୀକ।
ନିଶ୍ଚିତ ଭାବରେ ଆମେ ଛୋଟବେଳୁ ଏଠି ଖେଳିଛନ୍ତି, ଆଜି ମଧ୍ୟ ବଡ ହେଲାଣି। କଣ ଦେଖୁଛନ୍ତି, ସେବେକାର ପରିବେଶ କଣ ଥିଲା, ଏବେକାର ପରିବେଶ କଣ?
ନା, ପ୍ରଥମେ ମୁଁ କହିବି, ଆମ ଭଦ୍ରକ ଟାଉନର ଯଦି ମେଳନ ପର୍ବ ହଉଥାଏ, ଆମ ବାଗୁରାଇ ହେଉଛି ପ୍ରଥମ। ଏଇ ଗୋଟିଏ ଜାଗାରେ ହିଁ ମେଳନ ହୁଏ ଆଉ ସମସ୍ତେ ଆମେ ଏଠି ମିଳିମିଶି ଆମେ ଦୋଳ ପୂର୍ଣ୍ଣିମାକୁ ପାଳନ କରୁ। ଆଉ ବୋଧେ ଭଦ୍ରକ ଟାଉନ ଭିତରେ ଏଭଳିଆ ପର୍ବ କୋଉଠି ହୁଏନି। ଏଇଟା ଆମର ଗୋଟିଏ, ୱାନ୍ ଆଣ୍ଡ ଓନ୍ଲି। ଏଇଠି ସବୁବେଳେ ଆମେ ଦୀର୍ଘ ଆମ ବାପ ପୈତୃକ ଇଏ ସମୟରେ ଆମେ ଦେଖି ଆସୁଛୁ, ଆମର ଏଇଠି ଆମର ପର୍ବ ଏଇଠି ପାଳନ କରାହଉଛି। ଆମେ ୟା ପାଇଁ ବହୁତ ଗର୍ବିତ।